ଭୁବନେଶ୍ୱର ସାମନ୍ତରାପୁର ମହାବୀର ନଗରଠାରେ 3 ଦିନ ଧରି ଆନନ୍ଦ ଉଲ୍ଲାସ ସହକାରେ ପାଳିତ ହୋଇଯାଇଛି ଓଡ଼ିଶାର ଗଣପର୍ବ ରଜ। ମହାବୀର ନଗର ମହିଳା ମଞ୍ଚ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି ରଜ ଉତ୍ସବରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ସ୍ଥାନୀୟ ମହିଳା ଏବଂ ପିଲାମାନଙ୍କ ଦ୍ୱାରା ଗୀତ ଏବଂ ନାଚ ପରିବେଷଣ ସହ ପ୍ରତିଯୋଗିତା କରାଯାଇଥିଲା। ସ୍ଥାନୀୟ ନେତୃବର୍ଗ ଏହି ଉତ୍ସବରେ ଯୋଗଦେଇ ମଞ୍ଚର ସ୍ଥାୟୀ ପ୍ରତିକାର ପାଇଁ ପ୍ରତିଶ୍ରୁତି ଦେଇଥିଲେ। 3 ଦିନ ଧରି ଆୟୋଜିତ ଏହି ଉତ୍ସବକୁ ମଞ୍ଚର ସଭାନେତ୍ରୀ ଲକ୍ଷ୍ମୀ ଦେଇ ପରିଚାଳନା କରିଥିଲେ। ସ୍ଥାନୀୟ ନେତୃବର୍ଗ ସହ ପ୍ରତିଯୋଗୀମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ଏଥିସହ ମହାବୀର ମହିଳା ମଞ୍ଚ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଅଷ୍ଟମ ବାର୍ଷିକ ରଜ ଉତ୍ସବ ଶେଷ ହୋଇଛି। ପୁଣି ଆର ବର୍ଷକୁ ଅପେକ୍ଷା। ଭୁବନେଶ୍ୱରରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆରେ ହଁ ନା ନାଇଁ? ଇଏ ଆଜିର ମୋର ହଉଛି, ଏଇଠିକି ଆସନ୍ତୁ।
ଯାଅ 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 ଯାଅ।
ଇଏ ହଉଛି 13ତମ ରଜ ଉତ୍ସବ। ଆରମ୍ଭ ହୁଏ ପାତ୍ରପଡ଼ା ଭଗବାନଙ୍କୁ। ଗୋଟେ ବଡ଼ ଜାଗା ରଖିଛୁ, ଗୋଟେ ଜଙ୍ଗଲ କରିଛୁ, 300ରୁ 500 ଦୋଳି, 300ରୁ ଉର୍ଦ୍ଧ୍ୱ ଦୋକାନ, ମୀନା ବଜାର, ଦୋଳି 10-12 ପ୍ରକାର, ନାଚ ଗୀତ, ପୁଚି, କବାଡ଼ି ଉଦ୍ଘାଟନ। ତାପରେ ଗଲି ମୁଁ ତମାଣ୍ଡ, ସେଇପରି ମଦନପୁର, ତାଠୁ ବଳିକିରି ଅଲ୍ ଇଣ୍ଡିଆ